ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଭକ୍ତଙ୍କୁ ଶୋଷଣ। ପର୍ଯ୍ୟଟକଙ୍କ ଉପରେ ପାର୍କିଂ ବୋଝ, ଦିନକୁ 500। ରାଜକୋଷ ବଢ଼ାଇବାକୁ ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ପରିଚାଳନା କମିଟି ସଦସ୍ୟ କହିଲେ, ଆମ ସହ ହୋଇନି ଆଲୋଚନା। କାରରେ ପୁରୀ ଆସୁଥିଲେ ଏଣିକି ନୀଳାଦ୍ରି ଭକ୍ତ ନିବାସରେ ମହଙ୍ଗା ହେବ ରହଣି। ରୁମ୍ ଭଡ଼ା ସହ ପର୍ଯ୍ୟଟକଙ୍କୁ ଦେବାକୁ ପଡ଼ିବ ଅଧିକ 500 ଟଙ୍କା। ଭଲ କରି ଦେଖନ୍ତୁ ଏହି ନୋଟିସକୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କ ନିର୍ଦ୍ଦେଶରେ 7 ତାରିଖ ଠାରୁ ଆରମ୍ଭ ହୋଇଛି ଗାଡ଼ି ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରୋଟି ଯାକ ଭକ୍ତ ନିବାସରେ ଲାଗୁ ହୋଇଛି ନିୟମ, ଯେଉଁଠି 24 ଘଣ୍ଟା ପାଇଁ କାର୍ ପାର୍କିଂ କଲେ ଦେବାକୁ ପଡ଼ିବ 500 ଟଙ୍କା। ଅଧିକ ସମୟ ଗାଡ଼ି ରଖିଲେ ଆଉ 500। ଭକ୍ତ ନିବାସର ଗୋଟିଏ ରୁମ୍ ରେଟ୍ 1712 ଟଙ୍କା ହୋଇଥିବା ବେଳେ ଚାରିଚକିଆ ଗାଡ଼ି 24 ଘଣ୍ଟା ପାର୍କିଂରେ ରଖିଲେ ଆଉ 500 ଟଙ୍କା ଗଣିବେ। ଅର୍ଥାତ୍ ସମୁଦାୟ 1712 ଯୁକ୍ତ 500, 2212 ଟଙ୍କା ଆପଣଙ୍କୁ ଗଣିବାକୁ ହେବ। ଗୋଟିଏ ପଟେ ଗରିବ ଭକ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ରହିବାକୁ ଉଦ୍ଦିଷ୍ଟ ଭକ୍ତ ନିବାସର ରେଟ୍ ପକେଟକୁ ସାଥ ଦେଉନଥିବା ବେଳେ ଏବେ ପାର୍କିଂ ପାଇଁ ଅତିରିକ୍ତ 500 ଟଙ୍କା ବୋଝ ଉପରେ ନଳିତା ବିଡ଼ା ସଦୃଶ, ଯାହାକୁ ନେଇ ତେଜିଲାଣି ଅସନ୍ତୋଷ।
जो भी अतिथि यहाँ आते हैं और यहाँ रुकते हैं, उनकी अगर कोई गाड़ी से वो आते हैं कहीं से भी, तो उनकी गाड़ी को चार्ज नहीं करना चाहिए। एटलीस्ट एक गाड़ी एक रूम के पीछे या एक अतिथि के पीछे। अतिथि यहाँ रहेंगे तो उनकी गाड़ी कहाँ रहेगी फिर? या तो आप रूम रेंट में ही उसको एडजस्ट कीजिए, ऐसा होना चाहिए, मेरा विचार है।
तो अमेंडमेंट, यदि कोई गाड़ी लेके अपना आता है तो उसका पार्किंग इंक्लूड होना चाहिए, अलग से नहीं लगना चाहिए। ये पार्किंग का चार्ज जो क्यों लगाया गया है, इसके पीछे लॉजिक क्या है?
ଶ୍ରୀମନ୍ଦିର ପ୍ରଶାସନର ପାର୍କିଂ ଫି ଆଦାୟ ନିଷ୍ପତ୍ତିକୁ ନାପସନ୍ଦ କରିଛି ପରିଚାଳନା କମିଟି। ସଦସ୍ୟ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ କହିଛନ୍ତି, ଗାଡ଼ି ପାର୍କିଂ ଫି ବାବଦରେ ପରିଚାଳନା କମିଟିରେ କୌଣସି ଆଲୋଚନା କି ନିଷ୍ପତ୍ତି ହୋଇନି। ବୈଠକରେ କେବଳ ଭକ୍ତ ନିବାସର ଘରୋଇକରଣ ଏବଂ ନୂତନ ଭକ୍ତ ନିବାସ ନିର୍ମାଣ ପ୍ରସଙ୍ଗ ଉପସ୍ଥାପନ ହୋଇଛି। ସେପଟେ ମନ୍ଦିର ପ୍ରଶାସନ ନିଷ୍ପତ୍ତିର ପ୍ରତ୍ୟାହାର ସହ ପୁନର୍ବିଚାର କରିବାକୁ ଉଠିଲାଣି ଦାବି।
ଏ ବାବଦରେ ନିଷ୍ପତ୍ତି ହେବା ଆମ ଗୋଚରକୁ ଆସିନି। ସେମାନେ ଯେଉଁମାନେ ନେଇଛନ୍ତି ଚାରୋଟି ଭକ୍ତ ନିବାସକୁ, ସେଇମାନେ ବୋଧେ କିଛି କ'ଣ କରିଥିବେ। ସେ ବାବଦରେ ଆମେମାନଙ୍କ ନଜରକୁ ଆସିନି ସେ କଥା। ଯାତ୍ରୀମାନଙ୍କ ଫି, ଏଇ ଯୋଉ ପାର୍କିଂ ଯୋଉ 500 ଟଙ୍କା ନେଇ ଯୋଉ କହୁଛନ୍ତି, ସେ ବାବଦରେ ସେମାନେ କହିପାରିବେ, କିନ୍ତୁ ଆମ ନଜରକୁ ସେଭଳିଆ କିଛି ଆସିନି କି ଏ ମିଟିଂରେ ଆଲୋଚନା ହେଇନି କି ଆମେମାନେ ଜାଣିନୁ।
ତାହେଲେ ଭକ୍ତମାନଙ୍କ ଉପରେ ଏଇ ଯେଉଁ ପ୍ରକାର ଚାପ କାହିଁକି? 500 ଟଙ୍କା କାହିଁକି ଦିଆଯିବ? ପୁଣି ତା ସହିତ ପୁଣି 18% GST। ତେଣୁକରି ଆମେ ଜାଣିପାରୁନୁ ଏ ପଇସାଟା ଆକ୍ଚୁଆଲି କ'ଣ, ମାନେ ଅଚାନକ ଏମିତିଆ କାହିଁକି ଫଇସଲା କରାଗଲା, କ'ଣ ପାଇଁକା କରାଗଲା, କିଏ ସେ ଫଇସଲା ନେଇଛି? ଆଉ ଏଇଟା ଭକ୍ତମାନଙ୍କ ଭିତରେ ନିହାତି ଭାବରେ ଗୋଟେ ଅସନ୍ତୋଷର ବିଷୟବସ୍ତୁ।
ପାର୍କିଂ ଫିକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଜିଲ୍ଲାପାଳ କହିଛନ୍ତି, ଏହା ଉପରେ ବିଚାର ବିମର୍ଶ ଚାଲିଛି, ବିଚାର ଯାହା ଆସିବ ତାହା ଜଣାଯିବ। ସେହିପରି ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପୁରୀ ସାଂସଦ କହିଥିବା ବେଳେ ବିଧାୟକଙ୍କ ଦାବି, ବର୍ଦ୍ଧିତ ପାର୍କିଂ ଫି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରାଯାଉ।
ଦେଖନ୍ତୁ, ତା ଉପରେ ଆଉ ଥରେ ବିଚାର ବିମର୍ଶ ହେବ ଏବଂ ଏଇଟା ବିଚାର ବିମର୍ଶ ହେଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି। ଯେମିତି ଆମେ ଏଇଟା ଇନଫର୍ମ କରିଛୁ, ୟାର ଯାହା ବି ୟାର ଚୂଡ଼ାନ୍ତ ନିଷ୍ପତ୍ତି ହେବ, ସେଇଟା ଆମେ ଆପଣଙ୍କୁ କମ୍ୟୁନିକେଟ୍ କରିବୁ।
ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଗରିବଙ୍କ ପାଇଁ ଯାହା ସୁବିଧା ହେବ, ଆମେ ଜନପ୍ରତିନିଧି ହେଇକି ଲୋକଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ହେବୁ ଆଉ ସରକାରଙ୍କୁ ଗୁହାର ମଧ୍ୟ କରିବୁ। ମୁଁ ଆଗ ପୁରା ବିଷୟ ବୁଝିଦିଏ, ବୁଝିଲା ପରେ ଆପଣମାନଙ୍କୁ ଯେମିତି ହେଲେ ପୁଣି ଥରେ ବାଇଟ୍ ଦେବି।
ପ୍ରତ୍ୟାହାର ହେବା ନିଶ୍ଚୟ ଆବଶ୍ୟକ। କାହିଁକି ଏଇଟା ଠିକ୍ ନୁହେଁ। ଆପଣ ଯଦି ଗୋଟେ ହୋଟେଲରେ ଯାଇକି ରହୁଛନ୍ତି, ସେ ହୋଟେଲ ମାଲିକ ଯଦି ଆପଣ କହିବେ ଯେ ଆପଣ ଗାଡ଼ି ଘରେ ରଖିକି ଆସନ୍ତୁ, ନଚେତ୍ ଯଦି ଆମ ହୋଟେଲ ପାଖରେ ରଖିବେ ଆପଣ ଗାଡ଼ି ଭଡ଼ା ଦେବେ, ଏଇଟା ସେଇଭଳି କଥା। ତେଣୁ ଠିକ୍ କି ଭୁଲ ସେଇଟା ଜନସାଧାରଣ ବିଚାର କରିବେ ଏବଂ ନିଶ୍ଚୟ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ବିଷୟରେ ଆମେ ଅବଗତ କରେଇବୁ, ଆମର ଦାୟିତ୍ୱ।
ଭକ୍ତ ନିବାସର ବର୍ଦ୍ଧିତ ପାର୍କିଂ ଫିକୁ ନେଇ ଏବେ ସବୁଆଡ଼େ ବିରୋଧ ଓ ଅସନ୍ତୋଷର ସ୍ୱର ତେଜିବାରେ ଲାଗିଛି। ତେବେ ଦେଖାଯାଉ ଭକ୍ତ ନିବାସରେ ରହୁଥିବା ଯାତ୍ରୀଙ୍କ ପାଇଁ ହୋଇଥିବା ବର୍ଦ୍ଧିତ ପାର୍କିଂ ଫି ନିଷ୍ପତ୍ତି ପ୍ରତ୍ୟାହାର ହେଉଛି ନା ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।